ବରୀ ପାଇଁ ବିଜେଡି ଟିକେଟରୁ ବଁଚିତ ହେବାପରେ ବିଧାୟିକା ସୁନନ୍ଦା ଦାସ ଗଣମାଧ୍ୟମରେ ଦଳ ତଥା ଦଳର କିଛି ନୀତି ନିର୍ଦ୍ଧାରକଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। କିଛି ପ୍ରମୁଖ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ଦେବାକୁ ଯାଇ ତାଙ୍କ ବିରୁଦ୍ଧରେ ଏକ ଚକ୍ରାନ୍ତକାରୀ ଗୋଷ୍ଠୀ ଏଭଳି ଷଡ଼ଯନ୍ତ୍ର କରି ତାଙ୍କ ଟିକେଟ୍ କାଟିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଗଣମାଧ୍ୟମରେ ସୁନନ୍ଦା ବାରମ୍ବାର ଗୋଟିଏ କଥା ଦୋହରାଇଥିଲେ ଯେ ତାଙ୍କ ସମ୍ପର୍କରେ ଭଲ ରିପୋର୍ଟ ଯାଇଛି, ଅଥଚ ତାହାକୁ ଅଣଦେଖା କରି ନିଷ୍ପତ୍ତି ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସତ, ହେଲେ ଚକ୍ରାନ୍ତକାରୀ ଗୋଷ୍ଠୀ ଉପରେ ପ୍ରବଳ ବର୍ଷିଛନ୍ତି। ଏଠାରେ ପ୍ରଶ୍ନ ଉଠେ, କେଉଁମାନେ ସେ ଚକ୍ରାନ୍ତକାରୀ ଗୋଷ୍ଠୀ ଯେଉଁମାନେ ସୁନନ୍ଦାଙ୍କ ସ୍ୱପ୍ନକୁ ଚୁରମାର କରିଥିଲେ? ଏଠାରେ ସ୍ମରଣଯୋଗ୍ୟ, ସୁନନ୍ଦା ଦାସ 2019 ମସିହାରେ ବିଶ୍ୱଙ୍କ କ୍ୟାମ୍ପରୁ ଅଲଗା ହୋଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ବିଜେଡିରେ ସାମିଲ ହୋଇ ବରୀ ପାଇଁ ପ୍ରାର୍ଥୀ ହୋଇଥିଲେ। ସମକ୍ରମେ ବରୀର ବିକାଶରେ ସେ ନେତୃତ୍ୱମାନଙ୍କର ଯଥେଷ୍ଟ ସହାୟତା ବି ପାଇଥିଲେ। କିନ୍ତୁ ଆଜି ଟିକେଟରୁ ବଁଚିତ ହେବାପରେ ସୁନନ୍ଦା ନିଜର ସମସ୍ତ ରୋଷକୁ ଏବେ କିଛି ନିର୍ଦ୍ଦିଷ୍ଟ ନେତୃତ୍ୱଙ୍କ ଉପରେ ଲଦୁଛନ୍ତି, ଯେଉଁମାନେ କାଳେ ଚକ୍ରାନ୍ତ କରି ତାଙ୍କୁ ବଳି ପକାଇଛନ୍ତି। ଯଦିଓ ସୁନନ୍ଦା ଏଯାଏଁ କିଏ ସେଇ ଚକ୍ରାନ୍ତକାରୀ ତାହା ସ୍ପଷ୍ଟ କରୁନାହାନ୍ତି, ହେଲେ ଆମର ଆକଳନ ଯାହା କହୁଛି, ହୁଏତ ଯେଉଁମାନେ ଦିନେ ସୁନନ୍ଦାଙ୍କୁ ବରୀ ବିଧାୟିକା ହେବାରେ ସହାୟତା କରିଥିଲେ, ବୋଧହୁଏ ସେମାନଙ୍କୁ ଇଙ୍ଗିତ କରି ଏଭଳି କଥା ସେ କହୁଥାଇ ପାରନ୍ତି। ତେବେ କିଏ ସେଇ ଚକ୍ରାନ୍ତକାରୀ ତାହା ତ ସମୟ ଆସିଲେ ସୁନନ୍ଦା ନିଶ୍ଚୟ କହିବେ। ହେଲେ ଏବେ ତାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତା ଉପରେ ବି ସମସ୍ତଙ୍କ ନଜର। ଶୁଣିବାକୁ ମିଳୁଛି, ଦିନେ ଦୁଇ ଦିନ ମଧ୍ୟରେ ହୁଏତ ସୁନନ୍ଦା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇ ବିଶ୍ୱ ଆଉ ସେ ଚକ୍ରାନ୍ତକାରୀକୁ ଦୃଢ଼ ଜବାବ ଦେବାକୁ ଯାଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ସେ ସମୟ କେବେ ସୁନନ୍ଦାଙ୍କ ପାଇଁ ଆସୁଛି। Bureau report, Jajpur.